ସେ ମୁଁ 6ଟା 10ରେ ମୁଁ ଗଲି ଫୁଲ ତୋଳିବାକୁ, ରୋଡ଼ ସାଇଡ଼୍ ଯାଇ ଫୁଲ ତୋଳୁଛି। ସେ ଦୁଇ ଜଣ ମୋ ସାଇଡ଼୍ ଦେଇକି ଆସିକିରି ଏପଟରୁ ଫେରିକି ପୁଣି ରିଟର୍ଣ୍ଣ ଯାଇକିରି ସେ ଗାଡ଼ି ଷ୍ଟାର୍ଟ ଥିଲା, ମୋ ବେକରୁ ଚେନ୍ ଛିଣ୍ଡେଇ ଦେଇକି ପଳେଇଲେ। ହେଲମେଟ୍ ପିନ୍ଧିଥିଲେ। ଆହୁରି କେଉଁ ଗାଡ଼ି ବୋଲି ମୁଁ ତ ଆଜ୍ଞା ନମ୍ବର ଜାଣିନି, କେମିତି କହିବି? ଆଉ ଦେଲେ ନେଇକି ଛିଣ୍ଡେଇକି ପଳେଇଲେ। ମୁଁ ତ ଡାକ ପକେଇଲି ପୁଅକୁ, ଆଉ ପୁଅ ଘରକୁ ଗଲା ବେଳକୁ ତ ସେ ପଳେଇଲେନି। ଆଉ 3 ତୁଳା ଥିଲା।
6ଟା ଅଧେରେ ବୁଢ଼ୀ ଗଲା ଫୁଲ ପାଇଁ, ସେ ପାଇକରେ ସିଆଡ଼ୁ ଆସିଲେ, ଆସିକିରି ଏଠି ଗାଡ଼ି ବୁଲେଇକିରି ବୁଢ଼ୀ ଫୁଲ ତୋଳୁଛି, ସେ ଚେନ୍ ଛିଡ଼େଇକିରି ନେଇଗଲେ।
ଇଏ 6ଟା ଅଧେ ସେ ଟାଇମ୍ରେ ବାଇକ୍ ଗୋଟେ ଯାଇଥିଲା ଇଏ ଲାଇନ୍ରେ, ସେମାନେ ଯାଇଥିଲେ। ଆମର ମା ଆସିଥିଲା ଇଏ କରିବା ପାଇଁ ଆସିଥିଲେ ବାହାରକୁ, କୁକୁରକୁ ଟିକେ ପାଥ ଦେବା ବୋଲି ବାହାରକୁ ଆସିଥିଲେ। ଏ ଟାଇମ୍ରେ କିଏ ଗୋଟେ ଆସିଥିଲା, ଇଏ ପାଖରେ ଜଗୁଥିଲା ସିଏ। ଆହୁରି ଆଉ ଦୁଇ ଜଣ ଆସିଥିଲେ, ଗୋଟେ ପଛକୁ ଆସିକି ଆମର ମା ପାଖକୁ ଆସିକି ଚେନ୍ ଜିକିବାକୁ ଟ୍ରାଏ କଲେ, ଜିକିକି ନେଇଗଲା ଟାଇମ୍ ମା ପଡ଼ିଗଲା। ପଡ଼ିଲା ଟାଇମ୍ରେ ସେ ବାଇକ୍ରେ ଚଢ଼ିକି ସାଙ୍ଗେ ସାଙ୍ଗେ ପଳେଇଲେ। ସେ ଟାଇମ୍ରେ 6ଟା ଅଧେ ସେ ଟାଇମ୍ରେ ହେଲା। ସେ ତାଙ୍କେ ମାସ୍କ ପିନ୍ଧିଥିଲେ, ଇଏ ସ୍ୱେଟର ଗୋଟେ ପିନ୍ଧିଥିଲେ, ସ୍ୱେଟର ପିନ୍ଧି ରହିଥିଲେ। ଦୁଇ ଜଣ ବି ସ୍ୱେଟର ପିନ୍ଧିଥିଲେ, ଗୋଟେ କାଲି ଆଖି ରହିଛି ଗୋଟେ, ଆଉ ଜଣ ସେ ଲାଷ୍ଟ ଗଲା ଟାଇମ୍ରେ ଦେଖିଥିଲେ କିଏ ଗୋଟେ ଜଣ ଦେଖିଥିଲେ, ମାତ୍ର ଧରିଲା ନାହିଁ, ଆଉ ପଳେଇଲେ ତାଙ୍କେ।